ଆଧୁନିକତାର ଛାପରେ ହଜିନି ଜହ୍ନି ଓଷା। କୁଆଁରୀ ଝିଅଙ୍କ ସୁଲଳିତ କଣ୍ଠରେ ଗୀତ ବୋଲା ସହିତ ହୁଳହୁଳି ଶବ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ମେଳମେଳ ହୋଇ ସମସ୍ତେ କରୁଛନ୍ତି ମା ବୃନ୍ଦାବତୀଙ୍କ ଆରାଧନା। ଆଧୁନିକ ପରମ୍ପରା ମଧ୍ୟରେ ଆଜି ମଧ୍ୟ ବଞ୍ଚିଛି କୁଆଁରୀ କନ୍ୟାମାନଙ୍କ ଜହ୍ନି ଓଷା ବ୍ରତ। ମନବାଞ୍ଛିତ ଆଶା ପୂରଣ ପାଇଁ କୁମାରୀ ଝିଅମାନେ କରନ୍ତି ଏହି ଜହ୍ନି ଓଷା ବ୍ରତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନର ଆଧୁନିକ ଯୁଗରେ ମଧ୍ୟ ଆଜି ବି କୁମାରୀ ଝିଅମାନେ ନିଜ ଓ ନିଜ ପରିବାରର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ଓଷା ଓ ପୂଜା ପାଳନ କରିଥାନ୍ତି। ସେଥିମଧ୍ୟରୁ କୁମାରୀ ଝିଅମାନଙ୍କ ଏକ ପ୍ରମୁଖ ବ୍ରତ ହେଉଛି ଜହ୍ନି ଓଷା ବ୍ରତ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡାରେ ବା ଅଞ୍ଚଳ ଗୁଡ଼ିକରେ ଆଜି ବି ଏହି ବ୍ରତ ନିଷ୍ଠାର ସହ ପାଳନ କରାଯାଏ। ବିଶ୍ୱାସ ରହିଛି, ଏହି ବ୍ରତ ପାଳନ କଲେ କୁମାରୀ ଝିଅମାନଙ୍କ ମନସ୍କାମନା ପୂରଣ ହେବା ସହ ନିଜ ନିଜ ପରିବାରର ଶୁଭ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଏହି ବ୍ରତ କୁମାରୀ ଝିଅମାନେ ନିଷ୍ଠାର ସହ ପାଳନ କଲେ କୁମାରୀ ଝିଅଙ୍କ ରହିଥିବା ବିଭିନ୍ନ ରୋଗ ଭଲ ହେବା ସହ ପରିବାରର ମଙ୍ଗଳ ହେବା ବିଶ୍ୱାସ ରହିଛି। ଗାଁ ଦାଣ୍ଡରୁ ତୁଳସୀ ଚଉରା, କୁଆଁରୀ ଝିଅଙ୍କ ଓଠରେ ହୁଳହୁଳି, ହାତରେ ପୂଜା ଥାଳି, ମା ବୃନ୍ଦାବତୀଙ୍କ ନିକଟରେ ଧୂପ ଦୀପ ସାଙ୍ଗକୁ ତୁଳସୀ ବନ୍ଦନା, ମୁଣ୍ଡରେ ଜଳନ୍ତା ଦୀପାଳି ରଖି ସମର୍ପିତ ଭାବନାରେ ଭକ୍ତିମୟ ହୋଇଉଠେ ଗାଁର ସନ୍ଧ୍ୟା ପରିବେଶ। ଏ ହେଉଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ କୁଆଁରୀ ଝିଅଙ୍କ ମାନଙ୍କ ଦ୍ୱାରା ପାଳନ ହେଉଥିବା ଜହ୍ନିଓଷା ବ୍ରତର ଦୃଶ୍ୟ, ଯାହାକି ପରିବର୍ତ୍ତିତ ସମୟରେ ମଧ୍ୟ ଏବେ ବି ଏହି ପରମ୍ପରା ଦେଖିବାକୁ ମିଳେ ଅଳ୍ପ କିଛି ଗାଁ ଗଣ୍ଡାରେ। ଆଶ୍ୱିନ ମାସ ପୂର୍ଣ୍ଣିମା ଠାରୁ ଭାଦ୍ରବ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅର୍ଥାତ୍ କୁମାର ପୂର୍ଣ୍ଣିମା ଯାଏ ଏହି ଓଷା ଦୀର୍ଘ ଏକ ମାସ ଧରି କୁମାରୀ ଝିଅମାନେ ନିଷ୍ଠାର ସହ ପାଳନ କରିଥାନ୍ତି। ଆଞ୍ଚଳିକ ଭାଷାରେ ମାଟିରେ ଏକ ଚଉରା ନିର୍ମାଣ କରି ସେଥିରେ ମା ବୃନ୍ଦାବତୀଙ୍କ ମାସ ଧରି ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ପୂଜା କରାଯାଏ। ବ୍ରତ ପାଳନ ସମୟରେ କୁଆଁରୀ ଝିଅ ମାଟିରେ ନିର୍ମାଣ ହୋଇଥିବା ଚଉରାକୁ ସନ୍ଧ୍ୟା ସମୟରେ ରଙ୍ଗ ମାଟିରେ ଲିପାପୋଛା କରି ସେଠାରେ ପାଞ୍ଚ ବର୍ଣ୍ଣ ରଙ୍ଗର ମୁରୁଚରେ ଝୋଟି ଦେଇ ଜହ୍ନି ଓଷା ପାଳନ ବିଧିଙ୍କୁ ବିଭିନ୍ନ ପ୍ରକାରର ଗୀତ ମାଧ୍ୟମରେ ଗାଇଥାନ୍ତି। ଏହି ବ୍ରତ ପାଳନ କରିବା ସମୟରେ ବ୍ରତଧାରୀମାନେ ଆମିଷ ଓ ଜହ୍ନି ଖାଇବା ନିଷେଧ ରହିଥାଏ ଓ ମା ବୃନ୍ଦାବତୀଙ୍କ ପାଖରେ ତାଙ୍କ ପ୍ରିୟ ଫୁଲ ଅର୍ଥାତ୍ ଜହ୍ନି ଫୁଲକୁ ପୂଜା କରାଯାଏ। କୁମାର ପୂର୍ଣ୍ଣିମା ଅର୍ଥାତ୍ ବ୍ରତ ପାଳନର ଶେଷ ଦିନରେ କୁଆଁରୀ ଝିଅମାନେ ବିଭିନ୍ନ ପ୍ରକାରର ଓଡ଼ିଆ ପିଠା ତିଆରି କରି ବ୍ରତ ସମାପ୍ତ କରିବା ସହ ମା ବୃନ୍ଦାବତୀଙ୍କୁ ଜଳାଶୟରେ ବିସର୍ଜନ କରୁଥିବା କହିଛନ୍ତି କିଛି ବ୍ରତଧାରୀ। ତେବେ କୁମାରୀ କନ୍ୟାମାନେ ଚନ୍ଦ୍ରଙ୍କୁ ପୂଜା କରିବା ଦ୍ୱାରା ମନବଞ୍ଛିତ ବର ପାଇଥାନ୍ତି। ଯେମିତିକି ଏହି ପୂଜା କରିଥିଲେ ମା ପାର୍ବତୀ, ଯାହାଙ୍କ ଅନ୍ୟ ନାମ ହେଉଛି ଗୌରୀ। ଏହି ବ୍ରତ ପାଳନ କରି ସେ ଦେବାଦେବ ମହାଦେବଙ୍କୁ ପାଇଥିଲେ। ଏହି ବ୍ରତର ଅନ୍ୟ ନାମ ସେଥିପାଇଁ ଗୌରୀ ପୂର୍ଣ୍ଣିମା ବୋଲି ମଧ୍ୟ କିଛି କୁହନ୍ତି। ତେବେ ବିଭିନ୍ନ ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମ ରାଜ୍ୟ ବେଶ ପରିଚିତ। ସେଥିମଧ୍ୟରୁ କିଛି ହଜି ଯାଉଥିବା ବେଳେ ଆଉ କିଛି ଏବେ ବି ବଞ୍ଚି ରହିଛି। ତେବେ ଦକ୍ଷିଣ ଓଡ଼ିଶାର ଜହ୍ନି ଓଷା ପରମ୍ପରା ଓ ସଂସ୍କୃତି ଆଜି ବି କୁଆଁରୀମାନଙ୍କ ଦ୍ୱାରା ପାଳିତ ହୋଇ ଆସୁଥିବା ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିଛି। ଲୋପ ପାଇଯାଉଥିବା କିଛି ପାରମ୍ପରିକ ପ୍ରଥା ଭିତରୁ ଜିଇଁ ରହିଥିବା ଜହ୍ନିଓଷା ବ୍ରତର ବିଧାନ ଗାଁ ପରିବେଶ ପାଇଁ ଏକ ଶୁଭ ସଂକେତ ନିଶ୍ଚୟ। ଏହାକୁ ପାଳନ କରିବା ଯେତିକି ଆବଶ୍ୟକ ରହିଛି, ସେତିକି ଶିକ୍ଷା ଦେଉଛି କୁଆଁରୀ ଜୀବନରେ ଆତ୍ମସଂଯମତା ରକ୍ଷା କରିବା, ବେଶଭୂଷା, ଚାଲିଚଳନ, ଆଚାର ବ୍ୟବହାରକୁ ମାର୍ଜିତ କଲା ଭଳି ମାନସିକତା ସୃଷ୍ଟି ହୋଇଥାଏ କୁଆଁରୀ ଜୀବନର ପ୍ରଥମ ପାହାଚରେ। ତେବେ ଦର୍ଶକ ବନ୍ଧୁ, ଆମର ଏହି ଜହ୍ନିଓଷା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।